ବିଜାତଳା ବ୍ଲକରେ ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା। ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକର ସମ୍ମିଳନୀ କକ୍ଷରେ ମୟୂରଭଞ୍ଜ ଜିଲ୍ଲାର ନବନିର୍ବାଚିତ ସାଂସଦ ନବଚରଣ ମାଝୀ ଓ ସାରସକଣା ବିଧାୟକ ଭାଦବ ହାଁସଦାଙ୍କୁ ବ୍ଲକ ପ୍ରଶାସନ ଏବଂ ଜନପ୍ରତିନିଧିଙ୍କ ତରଫରୁ ବିପୁଳ ସ୍ୱାଗତ ଓ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ଏଥିରେ ବିଜାତଳା ବିଡିଓ ଶ୍ରୀ ବଂଶୀଧର ଖୋସଲା, ସହକାରୀ ଯନ୍ତ୍ରୀ ମୋନାଲିସା ନାୟକ, ବ୍ଲକ ଅଧ୍ୟକ୍ଷା ରାଣୀ ମୁର୍ମୁ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ନିମାଇ ମୁର୍ମୁ, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୀବ ମହାନ୍ତି, ଜିଲ୍ଲା ସମ୍ପାଦକ ମନୋଜ ଦାସ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଅମୋଦ ମହାନ୍ତ, ଜିଲ୍ଲା ଉପସଭାପତି ସରୋଜ ମହାନ୍ତ, ବ୍ଲକ କନିଷ୍ଠ ଯନ୍ତ୍ରୀ ଆକାଶ ସିଂ, ଚିତ୍ରସେନ ମହାନନ୍ଦିଆ, ସ୍ୱାଗିମଣି ହେମ୍ବ୍ରମ, ପାନା ମାଝୀ, ଟିସି ସନ୍ଦୀପ ଆନନ୍ଦ, ସମସ୍ତ କର୍ମଚାରୀ, ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ, ବିଜେପି ବ୍ଲକର କାର୍ଯ୍ୟକର୍ତ୍ତା ପ୍ରମୁଖ ଉପସ୍ଥିତ ରହି ନବନିର୍ବାଚିତ ସାଂସଦ ଓ ବିଧାୟକଙ୍କୁ ପୁଷ୍ପଗୁଚ୍ଛ ଦେଇ ବ୍ଲକ କାର୍ଯ୍ୟାଳୟକୁ ପାଛୋଟି ନେଇଥିଲେ। ପରେ ବ୍ଲକ ସମ୍ମିଳନୀ କକ୍ଷରେ ଏକ ସମ୍ବର୍ଦ୍ଧନା ଉତ୍ସବ ବିଡିଓ ଶ୍ରୀ ବଂଶୀଧର ଖୋସଲାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ସାଂସଦ ନବଚରଣ ମାଝୀ ବିଜାତଳା ବ୍ଲକ ସମେତ ମୟୂରଭଞ୍ଜ ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ସଦା ଚେଷ୍ଟା କରିବା ସହ ଅଞ୍ଚଳବାସୀଙ୍କ ସହଯୋଗ କାମନା କରିଥିଲେ। ସେହିଭଳି ବିଧାୟକ ଭାଦବ ହାଁସଦା ଯୋଗଦେଇ କହିଥିଲେ ଯେ ପୂର୍ବରୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଏବଂ ସାରସକଣା ନିର୍ବାଚନ ମଣ୍ଡଳୀର ବିଧାୟକ ଥିବା ସମୟରେ ବହୁ ଉନ୍ନତିମୂଳକ କାର୍ଯ୍ୟ କରିଥିଲେ। ଚଳିତ ଥର ମଧ୍ୟ ବିଜାତଳା ବ୍ଲକ ସମେତ ସାରସକଣା ନିର୍ବାଚନ ମଣ୍ଡଳୀର ସେବା ପାଇଁ ଅଞ୍ଚଳବାସୀ ପୁନର୍ବାର ସୁଯୋଗ ଦେଇଥିବାରୁ କୃତଜ୍ଞତା ଦେଇଥିଲେ। ବିଜାତଳା ବ୍ଲକର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ସେ ଚେଷ୍ଟା କରିବେ ଏବଂ ସେଥିପାଇଁ ଅଞ୍ଚଳବାସୀ ଓ ପିଆର୍ଆଇ ସଦସ୍ୟମାନେ ମିଳିତ ପ୍ରୟାସ କଲେ ଆଗାମୀ ଦିନରେ ବହୁ ସମସ୍ୟାର ସମାଧାନ ହୋଇପାରିବ, ବିଜାତଳା ବ୍ଲକ ବିକାଶ ପଥରେ ଆଗେଇ ପାରିବ। ମୟୂରଭଞ୍ଜରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଉଚ୍ଚ ଯେବେ କର ଆଶା, ଉଚ୍ଚ କର ନିଜ ମାତୃଭାଷା। ᱚᱞ ᱢᱮᱱᱟᱜ ᱛᱟᱢᱟ, ᱨᱚᱲ ᱢᱮᱱᱟᱜ ᱛᱟᱢᱟ, ᱫᱷᱚᱨᱚᱢ ᱢᱮᱱᱟᱜ ᱛᱟᱢᱟ, ᱟᱢ ᱦᱚᱸ ᱢᱮᱱᱟᱜ᱾ ᱚᱞᱮᱢ ᱟᱫ ᱞᱮᱨᱮ, ᱨᱚᱲᱮᱢ ᱟᱫ ᱞᱮᱨᱮ, ᱫᱷᱚᱨᱚᱢᱮᱢ ᱟᱫ ᱞᱮᱨᱮ, ᱟᱢ ᱦᱚᱸᱢ ᱟᱫᱚᱜ᱾ ପଣ୍ଡିତ ରଘୁନାଥ ସହିତ ମୋର ପ୍ରଣାମ ଜଣାଇ ସମସ୍ତଙ୍କୁ welcome ଜଣାଉଛି। ସାମ୍ନାରେ ବସିଥିବା ସମସ୍ତ ପିଆରଏ ମେମ୍ବର୍ସ, ପିଆରଏ ମେମ୍ବର୍ସ ମାନଙ୍କର ରିପ୍ରେଜେଣ୍ଟେଟିଭ ଏବଂ ସମସ୍ତ ବିଜାତଲାର ସମସ୍ତ ଜନସାଧାରଣ, ଆମର ପଞ୍ଚାୟତ ସମିତିର କର୍ମକର୍ତ୍ତା।